ପରିଚୟ, ମୁଁ ଜଣେ ମା ଗୌରୀ କଳାକାର ଟିମ୍ର ଜଣେ କଳାକାର।
ଆଜି ଆପଣ ଚମ୍ପିଆନ ହେଲେ, କ'ଣ କେମିତି ଆପଣଙ୍କୁ ଲାଗିଲା, କ'ଣ କେମିତି କହିବେ?
ହଁ, ଚମ୍ପିୟନ ହେଲୁ, ଏଇଟା ହେଉଛି ଆମର ପରିଶ୍ରମ। ସେଇ ଭାବରେ ନାଟକକୁ ଆମେ ପ୍ରିପେୟାର କରି ଆଣିଛୁ। ଖାଲି ପରିଶ୍ରମ ନୁହଁ, ସେଥିରେ ଆମର ଯେଉଁ ଡିରେକ୍ଟର ତ୍ରିଦେବ ଛୋଟରାୟ, ତାଙ୍କର ବହୁତ ପରିଶ୍ରମ, ଯାହାକି ଆଜି ଆମେ ଏଠି ଚମ୍ପିୟନ ହେବା ପାଇଁ ସେ ସୌଭାଗ୍ୟ ଲାଭ କରିଛୁ।
ମୁଁ ଗୋଟେ ପଜିଟିଭ୍ କ୍ୟାରେକ୍ଟର କରୁଥିଲି, ବଡ଼ ଭାଇ ଚରିତ୍ର, ଶୋଭର ଚରିତ୍ର କରୁଥିଲି, ନିଶିକାନ୍ତ ମହାନ୍ତି। ନାଟକଟି ବହୁତ ଉଚ୍ଚକୋଟୀର ହେଇଛି। ଆମର ଯେଉଁମାନେ ଚରିତ୍ର କରୁଥିଲେ ସେମାନେ ପ୍ରଫେସନାଲ୍ ଆର୍ଟିଷ୍ଟ ନହେଲେ ବି ନାଟକ ଉଚ୍ଚକୋଟୀର କରୁଥିଲେ। ଯେଉଁଠି ତିନିଟା ଟିମ୍ ନାଟକ କରିଥିଲା, ତିନିଟା ଟିମ୍ ନାଟକ ଜଜେସ୍ ଯେଉଁ ବସିଥିଲେ ସିଏ ଆମକୁ ଜଜମେଣ୍ଟ ଦେଇକରି ଚମ୍ପିଆନ୍ କରାଇଲେ।
ନିର୍ଦ୍ଦେଶକ ତ୍ରିଦେବ ଛୋଟରାୟ, ମା ଗୌରୀ କ୍ଲବ ଭୁବନେଶ୍ୱର। ମୁଁ ଧନ୍ୟବାଦ ଦେବି ମାହାଳ ଯାତ୍ରା କମିଟିକୁ, ଯେଉଁ ଡ୍ରାମା ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କରୁଥିଲେ। ସେଥିରେ ସମସ୍ତ ସଭ୍ୟ ଦର୍ଶକମାନଙ୍କୁ ଧନ୍ୟବାଦ ଦେବି। ଅତି ସୁନ୍ଦର ଭାବରେ ସେ ନାଟକକୁ ଉପଭୋଗ କରିଥିଲେ। ଦୀର୍ଘ 4 ଦିନ ଧରି ଏଇ ଯେଉଁ ମହା ଆଡ଼ମ୍ବରରେ ଏ ନାଟକ ମହୋତ୍ସବ ଅନୁଷ୍ଠିତ ହୋଇଥିଲା, ମୁଁ ଏଥିରେ ମାହାଳର ତାଙ୍କର ସମସ୍ତ କମିଟିମାନଙ୍କୁ, ଯେଉଁ ନାଟକ ଅର୍ଗାନାଇଜେସନ୍ କରିଥିଲେ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ମୋ ନାଁ ଦେବାଦିତ୍ୟ ସ୍ୱାଇଁ।
ଆଜି ଯେଉଁ ନାଟକ ପରିବେଷଣ ହେଲା, ଚମ୍ପିଆନ ହେଲ, ତୁମ ରୋଲ୍ କ'ଣ କରୁଥିଲ, କ'ଣ କେମିତି ହେଲା?
ମୁଁ ବବୁଲୁ ରୋଲ୍ କରୁଥିଲି।
ନାଟକ ନାଁ କ'ଣ?
ନାଟକ ନାଁ ଆଖି ତୁ କାନ୍ଦନା।
କ'ଣ କେମିତି ହେଲା, ଭଲ ଲାଗିଲା?
ଆଜ୍ଞା।
ଆଉ ଚମ୍ପିଆନ ହେଲ, କ'ଣ ସେ କହିବେ ଆଜି ଖୁସି, କେତେ ଖୁସି ଅଛ?
ବହୁତ ଖୁସି ଅଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।